ପାଞ୍ଚ ପାଞ୍ଚଟା ପରିବାର ଆମେ ଗୋଟେ ଗୋଟେ ଲୋକ।
ବିଶ୍ୱକପ୍ ହକି ନୁହେଁ, ପେଟକୁ ଭାତ ଦରକାର। ପେଟରେ ଖାଦ୍ୟ ନ ରହିଲେ ହକିର କି ମଜା? ରାଜଧାନୀରେ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ଉଠା ଦୋକାନୀ। ରାଜଧାନୀର ଡମଣାହାଟ ବଣିକ ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ଶତାଧିକ ବ୍ୟବସାୟୀ ଏକତ୍ରିତ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି। ବିନା ନୋଟିସରେ ବିଏମ୍ସି ଉଚ୍ଛେଦ କରୁଥିବା ପ୍ରତିବାଦରେ ସେମାନେ ଅଭିଯୋଗ କରିଛନ୍ତି। ଜୋର ଜବରଦସ୍ତ ଉଚ୍ଛେଦ ପ୍ରତିବାଦରେ ସମସ୍ତେ ଏକତ୍ରିତ ହୋଇ ରାସ୍ତାକୁ ଓହ୍ଲାଇଥିଲେ। ଲୋକଙ୍କ ସ୍ୱାର୍ଥ ନ ଦେଖି ହକି ଖେଳକୁ ଗୁରୁତ୍ୱ ଦିଆଯାଉଛି ବୋଲି କୁହାଯାଇଥିଲା। ଶତାଧିକ ଉଠା ଦୋକାନୀ ରାସ୍ତା କଡ଼ରେ ବ୍ୟବସାୟ କରି ପେଟ ପୋଷୁଛନ୍ତି। ହେଲେ ସରକାର ସେମାନଙ୍କ କଥା ନ ଶୁଣିବାରୁ ଆଜି ପ୍ରତିବାଦ କରାଯାଇଥିଲା। ସେପଟେ ଉଠା ଦୋକାନୀଙ୍କ ପ୍ରତିବାଦ ପରେ ଆସନ୍ତାକାଲିଠାରୁ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।